ଦର୍ଶକ ବନ୍ଧୁ, ଯେବେଠାରୁ ବ୍ରିକ୍ସର ପରବର୍ତ୍ତୀ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି, ଯାହାକି ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ହେବାକୁ ଯାଉଥିବା ବେଳେ, ଏହାରି ପୂର୍ବରୁ ବ୍ରିକ୍ସକୁ ନେଇ ଅନେକ ପ୍ରକାରର ଏବେ ପ୍ରସଙ୍ଗ ଜନ୍ମ ନେଇଛି ଏବଂ ଏହି ପ୍ରସଙ୍ଗମାନଙ୍କ ମଧ୍ୟରୁ ସବୁଠାରୁ ଏକ ଚର୍ଚ୍ଚିତ ପ୍ରସଙ୍ଗ ହେଲା କି ପାକିସ୍ତାନ ଏବେ ବ୍ରିକ୍ସରେ ମିଶିବା ପାଇଁ ଚାହୁଁଛି। ଅତୀତରେ ମଧ୍ୟ ପାକିସ୍ତାନ ଏଭଳି ଉଦ୍ୟମ କରିଥିଲା, ସଂଘର୍ଷ କରିଥିଲା, କିନ୍ତୁ ଭାରତ ସିଧାସଳଖ ବ୍ରିକ୍ସରେ ପାକିସ୍ତାନକୁ ନ ପହଞ୍ଚାଇ ଦେବା ପାଇଁ ବା ପାକିସ୍ତାନକୁ କୌଣସି ହାଲତରେ ସାମିଲ ନ କରିବା ପାଇଁ ଯୋଜନା କରିଥିଲା ଏବଂ ସଫଳ ହୋଇଥିଲା। କାରଣ ଲଗାତାର ଭାବରେ ବ୍ରିକ୍ସରେ ପାକିସ୍ତାନକୁ ସାମିଲ କରିବା ପାଇଁ ଚୀନ ଏବେ ବିଭିନ୍ନ ଯୋଜନା ଆରମ୍ଭ କରିଦେଇଛି ଏବଂ ସହଜରେ ଏବେ ରୁଷ ଏବଂ ପାକିସ୍ତାନର ଯେଉଁଭଳି ବ୍ୟବସାୟ ବଢ଼ିବା ଦେଖାଯାଇଛି, ସମ୍ପର୍କ ବଢ଼ିଛି, ଏ ନେଇ ପାକିସ୍ତାନ ଆଶା କରୁଛି କି ଚୀନ ସମେତ ଏବେ ରଷିଆ ମଧ୍ୟ ବ୍ରିକ୍ସରେ ପାକିସ୍ତାନକୁ ସାମିଲ କରାଇ ଦେବା ପାଇଁ ପ୍ରୟାସ କରିବ। ପାକିସ୍ତାନ, ଯାହାର ଜିଡିପି କଥା ଆମେ ଜାଣିଛେ, ଯାହାର ଋଣ କଥା ଆମେ ଜାଣିଛେ, ଯାହାର ରାଜନୀତି ଏବଂ ରଣନୀତି କଥା ମଧ୍ୟ ଜାଣିଛେ, ଏମିତି ସମ୍ଭବତଃ ବିଶ୍ୱର ଏକମାତ୍ର ଦେଶ ଯାହାର ମିଲିଟାରୀ ଏଠାକାର ରାଜନୈତିକ ଦଳମାନଙ୍କୁ ଭାଙ୍ଗିଦେବା ପାଇଁ ସମସ୍ତ ପ୍ରକାରର ଯୋଜନା କରିପାରେ, ଏଭଳି ଏକ ଦେଶ ବ୍ରିକ୍ସରେ କାହିଁକି ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି? ପାକିସ୍ତାନକୁ ସାମିଲ କରାଇ ଦେବା ପାଇଁ ଚୀନ କେଉଁଭଳି ଭାବରେ ରଣନୀତି କରୁଛି, ଏହା ମଧ୍ୟ ଏକ ଆଲୋଚିତ ପ୍ରସଙ୍ଗ। ଏଥିପୂର୍ବରୁ ବହୁବାର ଆମେ ଆପଣଙ୍କୁ ଜଣାଇଥିଲୁ କି ବ୍ରିକ୍ସରେ ତର୍କି ମିଶିବା ପାଇଁ ଚାହେଁ, ଇରାନ ମିଶିବା ପାଇଁ ଚାହେଁ, ଏପରିକି ଆଲଜେରିଆ, ଆର୍ଜେଣ୍ଟିନା ଆଦି ଇତ୍ୟାଦି ଦେଶମାନେ ଏବେ ଲଗାତାର ଭାବରେ ବ୍ରିକ୍ସରେ ମିଶିବା ପାଇଁ ଚାହୁଁଛନ୍ତି। ଏପରିକି ଆଲଜେରିଆ, ଆର୍ଜେଣ୍ଟିନା ତ ସରକାରୀ ସ୍ତରରେ ବ୍ରିକ୍ସରେ ମିଶିବା ପାଇଁ ଆବେଦନ ମଧ୍ୟ କରିସାରିଲେଣି। ଏଭଳି କ୍ଷେତ୍ରରେ ବ୍ରିକ୍ସରେ ପାକିସ୍ତାନ ମିଶିବା, BRICS ଅର୍ଥାତ୍ ବ୍ରିକ୍ସ, ଏଥିରେ ଯଦି ପି ମିଶିଯାଏ, ପି କେଉଁଠି ରହିବ, ଏହା ମଧ୍ୟ ଏକ ଚିନ୍ତାଜନକ ବିଷୟ। ଯେମିତିକି ଆମେ ଜାଣିଛେ, ବ୍ରାଜିଲ ହେଲା, ରଷିଆ ହେଲା, ଇଣ୍ଡିଆ ହେଲା, ଚାଇନା ହେଲା, ସାଉଥ ଆଫ୍ରିକା ହେଲା, ଏହି ଦେଶମାନେ ବ୍ରିକ୍ସର ମୂଳ ସଦସ୍ୟ। ତେବେ ଅନ୍ୟ ଦେଶମାନେ ଏଠାରେ ମିଶିବା ପାଇଁ ଚାହୁଁଛନ୍ତି କାହିଁକି? ବ୍ରିକ୍ସର ଏକ ନିଜସ୍ୱ ବ୍ୟାଙ୍କ ରହିଛି, ଯିଏ ଦେଶମାନଙ୍କୁ ଋଣ ଦେଇପାରିବ। କିନ୍ତୁ ଯେବେଠାରୁ ବ୍ରିକ୍ସ ଦେଶମାନଙ୍କରେ ଗୋଟିଏ କରେନ୍ସି ବା ଗୋଟିଏ ଟଙ୍କା ଚାଲିବାର ଯେଉଁ କଳ୍ପନା ପୁଟିନ ଜନ୍ମ ଦେଇଦେଇଛନ୍ତି, ଏହା ପରେ ପରେ ଏହି କରେନ୍ସିର ମୋହ ମାୟାରେ ଅନେକ ଗୁଡ଼ିଏ ଦେଶ ବ୍ରିକ୍ସରେ ଏବେ ସାମିଲ ହେବା ପାଇଁ ଚାହିଁଛନ୍ତି। ପ୍ରଥମତଃ ମୁଁ କହି ରଖେ, ବ୍ରିକ୍ସ ବର୍ତ୍ତମାନ ଏକ ବ୍ରାଣ୍ଡ ହେଇସାରିଲାଣି। ଅର୍ଥାତ୍ ଆଗାମୀ ଯଦି ବିଶ୍ୱର ରାଜନୀତିକୁ ଆମେ ଦେଖିବା, ତାହେଲେ ଗୋଟିଏ କଥା ତ ସ୍ପଷ୍ଟ ଭାବରେ ଦେଖାଯିବ କି କେଉଁ ଦେଶ କେତୋଟି ବ୍ଲକରେ ସାମିଲ ରହିଛି, କେଉଁ କେଉଁ ବ୍ଲକ୍ସରେ ଏହି ଦେଶର ଭାଗିଦାରୀ ରହିଛି। ବ୍ଲକ୍ସ ଅର୍ଥାତ୍ ଯେମିତି ଏସସିଓ ହେଲା, ବ୍ରିକ୍ସ ହେଲା, କ୍ୱାଡ ହେଲା, ୟୁରୋପିଆନ ସଂଘ ହେଲା ଆଦି ଇତ୍ୟାଦି ଗୋଟିଏ ଗୋଟିଏ ବ୍ଲକ୍ସ। ତେଣୁ ଗୋଟିଏ ଦେଶ କେତୋଟି ବ୍ଲକ୍ସର ସଦସ୍ୟ ଏବଂ ଏହାକୁ ନେଇ ଏହି ଦେଶର ରାଜନୀତି ଏବଂ ରଣନୀତି ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଆଗାମୀ ରାଜନୀତିରେ ବିଶ୍ୱର ରାଜନୀତି ସମ୍ଭବତଃ ଏଇଭଳି ଦିଗରେ ଗତି କରିବ। ତେଣୁ ଏଇଥିପାଇଁ ବ୍ରିକ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠାରେ ରୁଷ, ଚାଇନା, ଭାରତ ଭଳି ଶକ୍ତିଶାଳୀ ଦେଶଙ୍କର ମହଜୁଦି ମଧ୍ୟ ରହିଛି। ଏଭଳି କ୍ଷେତ୍ରରେ ଏକ ନୂତନ କରେନ୍ସି, ଯାହା ବ୍ରିକ୍ସ ସହ ମିଳିତ ଥିବା ଅନେକ ଦେଶଙ୍କ ମଧ୍ୟରେ ଚାଲିବାର ପ୍ରୟାସକୁ ପୁଟିନ ଯେବେଠୁ ଆରମ୍ଭ କରିଛନ୍ତି, ଅନେକ ଦେଶ ଏଥିରେ ସାମିଲ ହେବା ପାଇଁ ଏବେ ଲାଇନ୍ ଲଗାଇ ଦେଇଥିବା ଆରମ୍ଭ ହୋଇଛି। ଆପଣ ଯଦି କେବେ ୱାଶିଂଟନ ପୋଷ୍ଟ, ଯାହାକି ଗଣମାଧ୍ୟମ ଜଗତରେ ଏକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ, ପ୍ରତିଷ୍ଠିତ ଗଣମାଧ୍ୟମ ବୋଲି କୁହାଯାଏ, ଏଥିରେ କେତେବେଳେ ମଧ୍ୟ ଏସସିଓ ବୈଠକକୁ ନେଇ କୌଣସି ଖବର ପ୍ରସାରିତ ହୁଏ ନାହିଁ। କାରଣ ଏମାନେ ଏସସିଓକୁ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଚିନ୍ତା କରନ୍ତି ନାହିଁ। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଅପେକ୍ଷା ବ୍ରିକ୍ସକୁ ଏମାନେ ଅନେକ ପ୍ରକାରର ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ୍ସ ବୋଲି ମଧ୍ୟ ଅଭିହିତ କରିଥାନ୍ତି। ୱାଶିଂଟନ ପୋଷ୍ଟର ଅନେକ ୱେବସାଇଟ୍ରେ ବ୍ରିକ୍ସ ନେଇ ଆପଣ ବିଭିନ୍ନ ଲେଖା ପାଇପାରିବେ। କାରଣ କେତେବେଳେ ଏହା ଡଲାରକୁ ନେଇ ବ୍ରିକ୍ସର ରଣନୀତି କ'ଣ, ବ୍ରିକ୍ସର ଉତ୍ଥାନ ପତନ କ'ଣ ଆଦି ଇତ୍ୟାଦି ସମ୍ପର୍କରେ ଲଗାତାର ଖବର ଏମାନେ ଦେଇଥାନ୍ତି। ଅର୍ଥାତ୍ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ମଧ୍ୟ ବ୍ରିକ୍ସର ଏକ ସ୍ୱତନ୍ତ୍ର ଭୂମିକା ରହିଛି ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ବ୍ରିକ୍ସକୁ ନେଇ ଅନେକ ପ୍ରକାର ଆଲୋଚନା ମଧ୍ୟ ରହିଛି। ଏହି ଦୃଷ୍ଟିକୋଣରୁ ବ୍ରିକ୍ସ ହେଲା ଗୁରୁତ୍ୱପୂର୍ଣ୍ଣ। ଲଗାତାର ଇରାନ ଏବେ ବ୍ରିକ୍ସରେ ମିଶିବା ପାଇଁ ପ୍ରତି 2-3 ସପ୍ତାହରେ ବୟାନବାଜି କରୁଛି। ସେପଟେ ତର୍କି ମିଶିବା ପାଇଁ ଚାହୁଁଛି। ଏପଟେ ପାକିସ୍ତାନକୁ ପୂରେଇବା ପାଇଁ ଚୀନ ଏବେ ଲଗାତାର ପ୍ରୟାସ ଆରମ୍ଭ କରିଦେଇଛି। ସମ୍ଭବତଃ ସାଉଥ ଆଫ୍ରିକାରେ ଚଳିତ 2023 ମସିହାରେ ବ୍ରିକ୍ସର ଏକ ବୈଠକ ଅନୁଷ୍ଠିତ ହେବ। ଦୁଇଟି ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ପ୍ରଥମ କଥା ହେଲା କି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆଇସିସିର ପରିସୀମା ସଦସ୍ୟ ଦେଶ ହେଲା ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା। ଏବଂ ଯେହେତୁ ଏହି କୋର୍ଟ ପୁଟିନକୁ ଯୁଦ୍ଧ ଅପରାଧୀ ଭାବରେ ଘୋଷଣା କରିଛି ଏବଂ ଯେଉଁ ଦେଶମାନେ ଆଇସିସି ସମ୍ପର୍କିତ ଦେଶ ବା ପରିସୀମା ଭିତରେ ଥିବା ଦେଶ ରହିଛନ୍ତି, ଏଠାରେ ପୁଟିନ ପାଦ ଦେଲେ ତାଙ୍କୁ ଗିରଫ କରାଯାଇପାରେ ବା ଗିରଫ କରାଯାଉ ବୋଲି ମଧ୍ୟ କୋର୍ଟ କହିଛି। ଏହି ହିସାବରେ କୁହାଯାଉଛି କି ବ୍ରିକ୍ସର ଯେଉଁ ସମ୍ମିଳନୀ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ରହିଛି, ଏଥିରେ ପୁଟିନ ଯୋଗଦେବା ମାତ୍ରେ ତାଙ୍କୁ ସାଉଥ ଆଫ୍ରିକା ଗିରଫ କରିବ। କିନ୍ତୁ ରଷିଆ ତରଫରୁ କୁହାଯାଇଛି କି ପୁଟିନକୁ ସମ୍ପୂର୍ଣ୍ଣ ସରକାରୀ ସୁରକ୍ଷା ବ୍ୟବସ୍ଥା ଭିତରେ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ପହଞ୍ଚି ଦିଆଯିବ। ଯଦି ଏଠାରେ କୌଣସି ଅସୁବିଧା ପୁଟିନଙ୍କର ହୁଏ, ସଙ୍ଗେ ସଙ୍ଗେ ମିଲିଟାରୀ ସ୍ତରରେ ଆକ୍ରମଣ ଆରମ୍ଭ କରିଦିଆଯିବ। ସେପଟେ ଦକ୍ଷିଣ ଆଫ୍ରିକା କହିଛି କି ଆମ ସମ୍ବିଧାନରେ ବି ଏମିତି ଅନେକ ପ୍ରକାରର ନିୟମ ରହିଛି, ଯେଉଁଠି ଆମେ ବିଦେଶୀଙ୍କର ସର୍ବାଧିକ ସୁରକ୍ଷା ଚିନ୍ତା କରିବୁ। ଅର୍ଥାତ୍ କୌଣସି ହାଲରେ ସାଉଥ ଆଫ୍ରିକା ପୁଟିନକୁ ଗିରଫ କରିବା ସପକ୍ଷରେ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଏଠାରେ ପାକିସ୍ତାନ ସାମିଲ ହେବ କି? କାରଣ ଏଠାରେ ବାହ୍ୟ ଦେଶମାନେ ବ୍ରିକ୍ସରେ ସାମିଲ ହେବେ କି ନାହିଁ, ଏ ନେଇ ଏକ ପ୍ରସଙ୍ଗ ଉତ୍ଥାପନ ହେବ, ଏହାର ଏକ ବୈଠକରେ ନିଷ୍ପତ୍ତି ହେବ, ଏଭଳି ମଧ୍ୟ ଅନୁମାନ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଏହା ଏକ ହାସ୍ୟାସ୍ପଦ ବ୍ୟାପାର ହେବ କି ପାକିସ୍ତାନ ଭଳି ଦେଶ ବ୍ରିକ୍ସରେ ଯଦି ସାମିଲ ହେବ ତ କେମିତି ହେବ ଏବଂ ସାମିଲ ନ ହେବା କ୍ଷେତ୍ରରେ ଭାରତ ଏବେ ଯେଉଁ ନିଜର ଜିଦ୍ରେ ଅଡ଼ି ବସିଛି, ଏହାକୁ ଚାଇନା ଏବଂ ରୁଷ ମିଳିତ ଭାବରେ ଭାଙ୍ଗି ପାରିବେ କି?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।